ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁକୁଡ଼ାଙ୍କର ନାଲି ଟାଇପ୍ର ଝାଡ଼ା ହେଉଛି, ଯେମିତି ଦେଖିବେ କୁକୁଡ଼ାଙ୍କର ରକ୍ତ ପଡ଼ିଲା ଭଳି ଜଣାପଡ଼ୁଥିବ, ରକ୍ତ ସହିତ ତା ସାଙ୍ଗକୁ କିଛିଟା ଚୂନ ଟାଇପ୍ର ଝାଡ଼ା କରୁଥିବେ ଏବଂ ତା ସାଧାରଣତଃ ପାଣିଆ ଟାଇପ୍ର ଦେଖାଦେଇଥାଏ, ତ ଏଇ କେସ୍ରେ ଆପଣ ଜାଣିଯିବେ ଯେ ଆପଣଙ୍କର କୁକୁଡ଼ାଙ୍କୁ କକ୍ସିଡିଓସିସ୍ ହେଇଯାଇଛି ବୋଲି। କକ୍ସିଡିଓସିସ୍ ଗୁଡ଼ାଏ ପ୍ରକାର ରହିଥାଏ, କିନ୍ତୁ ଯେକୌଣସି ପ୍ରକାର ମଧ୍ୟ କକ୍ସିଡିଓସିସ୍ ହେଇଥାଉ, ଆପଣ ଏମ୍ପ୍ରୋଲିୟମ୍ ପାଉଡ଼ର ଦେଇଦିଅନ୍ତୁ, ଦେଖିବେ ଆପଣଙ୍କର କକ୍ସିଡିଓସିସ୍ଟା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 3ରୁ 4 ଦିନ ଭିତରେ ଭଲ ହେଇଯିବ। ଏଇ କେସ୍ଟାକୁ ଯଦି ଆପଣ ସମାଧାନ ନ କରନ୍ତି, ତାହେଲେ ଆପଣଙ୍କର ଫାର୍ମରେ ହେଭି ମୋର୍ଟାଲିଟି ହେଇଯିବ। ତ ଏହାକୁ ଯେମିତି ମଧ୍ୟ ହେଉଛି ଆଉ କକ୍ସିଡିଓସିସ୍କୁ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ କକ୍ସିଡିଓସିସ୍ ଯଦି ମେଡ଼ିସିନ, ଯଦି ଏମ୍ପ୍ରୋଲିୟମ୍ ପାଉଡ଼ର ଲଗାଉଛନ୍ତି କିମ୍ବା ଯେକୌଣସି କକ୍ସିଡିଓସିସ୍ ମେଡ଼ିସିନ ଯଦି ଲଗାଉଛନ୍ତି, ତାହେଲେ ଆପଣଙ୍କୁ ସକାଳେ ଲିଭର ଟନିକ୍, ତା ସାଙ୍ଗକୁ କିଡ଼ନୀ ଫ୍ରେସର। ଯେମିତି ଲିଭର ଟନିକ୍ରେ ଯଦି ଦେଖିବାକୁ ଯିବା, ତାହେଲେ ବ୍ରୋଟନ୍ ବିରବ୍ୟାକ୍ କମ୍ପାନୀର ଆସିଯାଉଛି, ହିମାଲୟ କମ୍ପାନୀର ଲିଭ୍ 52 ଆସିଯାଉଛି। ଏବଂ ଯଦି କିଡ଼ନୀ ଫ୍ରେସର ଯଦି ଦେଖିବାକୁ ଯିବା, ତାହେଲେ ଆପଣଙ୍କୁ ନେଫ୍ରୋ କେୟାର ହେଉ ନଚେତ୍ ଯେକୌଣସି ପ୍ରକାର କିଡ଼ନୀ ରୋଗ ପାଇଁ ଆପଣ ମେଡ଼ିସିନ ଯଦି ମାଗନ୍ତି ପୋଲଟ୍ରି ସପ୍ରେ, ତାହେଲେ ସେ ଆପଣଙ୍କୁ ଦେଇଦେବେ। ତ ଏଇ ଯେଉଁ କିଡ଼ନୀ ଫ୍ରେସର ଏବଂ ଲିଭର ଟନିକ୍, ଏଇଟା ଆପଣଙ୍କୁ ସକାଳେ ଦେବାକୁ ପଡ଼ିବ। ଏବଂ ଯେଉଁ ଆପଣଙ୍କୁ କହିଲି କକ୍ସିଡିଓସିସ୍ ପାଇଁ ଯେଉଁ ଏମ୍ପ୍ରୋଲିୟମ୍ ପାଉଡ଼ରଟି, ତାହା ଆପଣଙ୍କୁ ସନ୍ଧ୍ୟାବେଳେ ଦେବାକୁ ପଡ଼ିବ। ଯଦି ଆପଣଙ୍କୁ ଏମ୍ପ୍ରୋଲିୟମ୍ ପାଉଡ଼ର ନ ମିଳୁଛି, ତାହେଲେ ଭେଟନାରୀ ସପ୍ରେ କୁହନ୍ତୁ କକ୍ସିଡିଓସିସ୍ ହେଇଛି ବୋଲି, ସେ ଆପଣଙ୍କୁ ଯେଉଁ ମେଡ଼ିସିନଟି ଦେବେ ସେ ମେଡ଼ିସିନଟା ୟୁଜ୍ କରନ୍ତୁ। ଯଦି ଏହା ସତ୍ତ୍ୱେ ମଧ୍ୟ ଯଦି ଆପଣଙ୍କ 3ରୁ 4 ଦିନ ଭିତରେ ଯଦି କଣ୍ଟ୍ରୋଲକୁ ନ ଆସୁଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ଦିଅନ୍ତୁ, ମୁଁ ଆପଣଙ୍କୁ ତାଠୁ ଭଲ ମେଡ଼ିସିନ ଆଉ କ'ଣ ହେଇପାରିବ ମୁଁ ଆପଣଙ୍କୁ ତାର ସଜେଷ୍ଟ କରିଦେବି। ଆଉ ଏଇଭଳି ପୋଲଟ୍ରି ରିଲେଟେଡ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆମେ ସର୍ବଦା ପୋଲଟ୍ରି ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉଛୁ। ଆଉ ଏଇଭଳି ଆପଣଙ୍କର ଭଲ ପାଇବା ଲାଇକ୍ ଦ୍ୱାରା ଆମର ସବୁ ଭିଡ଼ିଓକୁ ଦେଉଥାନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।